ପବିତ୍ର ଅଶୋକାଷ୍ଟମୀରେ ଗଡ଼ିବ ମହାପ୍ରଭୁଙ୍କ ରୁକୁଣା ରଥ। ଆପଣ ଦେଖୁଥିବେ, ଇଏ ହେଉଛି ଲିଙ୍ଗରାଜର ସେ ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଭଗବାନ ରଥାରୂଢ଼ ହେଲେଣି। ଆଉ କିଛି ସମୟ ପରେ ରଥ ଏଠୁ ଗଡ଼ିବ, ଅର୍ଥାତ୍ ରାମେଶ୍ୱର ଅଭିମୁଖେ ଯିବ। ତେଣୁକରି ଇଏ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଏଠି ସୁରକ୍ଷା ଦୃଷ୍ଟିରୁ ପାଖାପାଖି ପୋଲିସ କମିଶନର ପକ୍ଷରୁ 13 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏହା ବ୍ୟତୀତ ରାସ୍ତାରେ ପାଣି ସିଞ୍ଚନ କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ ଯେଉଁ ସ୍କାଉଟ୍ ଗାଇଡର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ଏଠି ସମସ୍ତେ ରହିଛନ୍ତି, ବିଜେଡି, ବିଜେପି, କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଏଠି ରହିଛନ୍ତି। ଏବଂ ଆଉ କିଛି ସମୟ ପରେ ଏଠୁ ରଥ ଆଉ ରାମେଶ୍ୱରମ ଅଭିମୁଖେ ଯିବ। ତେଣୁକରି ଇଏ ଭିଡ଼ ଆପଣ ଦେଖୁଥିବେ, ସମସ୍ତେ ପ୍ରସ୍ତୁତି ରହିଛି, ଘୋଡ଼ା ମଧ୍ୟ ବନ୍ଧା ସରିଛି ଏବଂ ଆଉ 15-10 ମିନିଟ୍ ଭିତରେ ଇଏ ବାହାରିବ। ଏବଂ ଏଠି ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କ ନାମ ନେଉଛନ୍ତି ଏବଂ ହରେ କୃଷ୍ଣ ହରେ ରାମ କହିକି ଏଠି ସଂକୀର୍ତ୍ତନ କରୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଇଏ ଚିତ୍ର, ଆପଣ ସିଧାସଳଖ ଭାବେ ଦେଖୁଥିବେ। ଆପଣ ଏଠି ସଂକୀର୍ତ୍ତନ ମାଧ୍ୟମରେ ଭଗବାନଙ୍କୁ ଯେଉଁ ରଥଯାତ୍ରା କରାଯାଉଛି, ଏ ରଥଯାତ୍ରାରେ ସମସ୍ତେ ସାମିଲ ହେଉଛନ୍ତି। ସମସ୍ତେ ପ୍ରଭୁଙ୍କ ନାମ ନେଇକି ଏଠି ଗାନ କରୁଛନ୍ତି, ଗୀତ ଗାନ କରୁଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ବର୍ଷକୁ ଥରେ ଠାକୁର ଯେତେବେଳେ ବାହାରକୁ ଆସୁଥାନ୍ତି, ଅର୍ଥାତ୍ ଭକ୍ତ ଏବଂ ଭଗବାନ ମିଳନ ହୋଇଥାଏ ବା ଦେଖା ଭେଟଘାଟ ହେଇଥାଏ, ଯାହାଫଳରେ ଲୋକମାନେ ଯେତେବେଳେ ଧାଡ଼ିରେ ଯାଆନ୍ତି ସେଠି ଦର୍ଶନ କରିବା ପାଇଁ, କେତେବେଳେ ପେଲାଠେଲା ଭିତରେ ଦର୍ଶନ କରିପାରନ୍ତି। କିନ୍ତୁ ଏଠି ଭଗବାନ ଯେତେବେଳେ ବର୍ଷକୁ ଥରେ ରଥରୁ ଆସନ୍ତି ଏବଂ ରଥରେ ଦର୍ଶନ କରିବା ପାଇଁ ଲୋକମାନଙ୍କୁ ବା ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସୁବିଧା ମିଳିଥାଏ। ତେଣୁକରି ଆପଣ ସିଧାସଳଖ ଦେଖୁଥିବେ, ଭକ୍ତମାନେ ମଧ୍ୟ ଦର୍ଶନ କରିକି ଫେରିଛନ୍ତି। ଆଉ କିଛି ସମୟ ପରେ ରଥ ଏଇ ଲିଙ୍ଗରାଜ ମନ୍ଦିରରୁ ବାହାରିବ ଏବଂ ରାମେଶ୍ୱର ଅଭିମୁଖେ ଯିବ। ପୁଣି 5 ଦିନ ପରେ, ଅର୍ଥାତ୍ 9 ତାରିଖ ଦିନ ପୁଣି ରଥ ଫେରିବ।
ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରଥାରୂଢ଼ ରୁକୁଣା ରଥ ଏ ମାଉସୀମା ମନ୍ଦିର ଅଭିମୁଖେ ଯାତ୍ରା କରିବ। ଏ ଅବସରରେ ଆମେ ଆମର ସୌଭାଗ୍ୟ ପ୍ରାପ୍ତ ହେଲା, ମହାପ୍ରଭୁଙ୍କୁ ରଥାରୂଢ଼ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ଲାଭ କଲୁ ଏବଂ ଜନସମାଗମ ଆଜି ଦେଖୁଛନ୍ତି କୋଉଭଳି ଭାବରେ ଉତ୍ସବ ମୁଖର ହେଇଛନ୍ତି। ଇଏ ଗୋଟେ ଆମର ଐତିହ୍ୟ ପରମ୍ପରା ସଂସ୍କୃତିକୁ ଆଧାର କରିକି ପ୍ରତ୍ୟେକ ବର୍ଷ ଏ ପାଳନ ହେଇ ଆସୁଛି। ନିଶ୍ଚିତ ରୂପେ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ମଙ୍ଗଳ ହେଉ, ଏହା କାମନା ଆମେ କରୁଛୁ। ଏବଂ ଆମର ଇଏ ପର୍ବ ଦ୍ୱାରା ଆମ ଭିତରେ ଆହୁରି ଦୃଢ଼ୀଭୂତ ହେଉଛି। ଆମ ଭବିଷ୍ୟତ ପିଢ଼ି ମଧ୍ୟ ଏ ପରମ୍ପରାକୁ ଆଦରି ନେଉଛନ୍ତି। ଇଏ ହିଁ ଆମ ସଂସ୍କୃତି ପରମ୍ପରାର ଇଏ ହିଁ ଅସ୍ମିତା। ୟାକୁ ନେଇକି ନୂଆ ସରକାର ଆସିଛି, ଲୋକମାନେ ଆଣିଛନ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ଏ ସରକାର ଆସିଛି। ନିଶ୍ଚିତ ରୂପେ ଏ ସରକାରର ଦାୟିତ୍ୱ ମଧ୍ୟ ବନୁଛି ଶୃଙ୍ଖଳିତ ଢଙ୍ଗରେ ଇଏ ଆମର ଐତିହ୍ୟକୁ ଆମେ ପାଳନ କରିବା, ଏ ସଂସ୍କୃତିକୁ ପାଳନ କରିବା, ଏ ପରମ୍ପରାକୁ ପାଳନ କରିବା ଏବଂ ଆସନ୍ତା ପିଢ଼ି ମନରେ କେମିତି ଉତ୍ସାହ ଜାଗ୍ରତ ହେବ, ଏ ପରମ୍ପରାକୁ ଆହୁରି ଆଗେଇ ନେବେ ଏବଂ ଭାଇଚାରା ସୃଷ୍ଟି ହେବ, ବନ୍ଧୁତ୍ୱ ସୃଷ୍ଟି ହେବ, ଏ କଥାକୁ ନେଇକି ଆଜି ଆମେ ଆମର ସୌଭାଗ୍ୟ, ମୋର ସୌଭାଗ୍ୟ, ମୁଁ ଆଜି ଦର୍ଶନ ଲାଭ କଲି ରଥାରୂଢ଼ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର। ତେଣୁ ମୁଁ ସମସ୍ତଙ୍କର ଶୁଭ କାମନା କରୁଛି, ଆଜିକା ଦିନରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।